ଗୁରୁପ୍ରିୟା ସେତୁକୁ ମାଓ ହମଲାର ଭୟ। ଶେଷ ପର୍ଯ୍ୟାୟରେ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ସେତୁକୁ ଲାଲବାହିନୀ ବିସ୍ଫୋରଣ କରି ଉଡ଼ାଇ ଦେବାର ଆଶଙ୍କା ରହିଥିବାରୁ ବିଏସ୍ଏଫ୍ ପକ୍ଷରୁ ଏଠାରେ 24 ଘଣ୍ଟିଆ ପାଟ୍ରୋଲିଂ ଆରମ୍ଭ ହୋଇଛି। ତା ସହିତ ଏହା ଉପରେ ନଜର ରଖିବାକୁ ପ୍ରଶାସନ ପକ୍ଷରୁ ସିସିଟିଭି ଓ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ବି କରାଯାଉଛି। ଏଭଳି ସେତୁ ଉଦ୍ଘାଟନ ଅପେକ୍ଷାରେ ଅଛନ୍ତି ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ପ୍ରାୟ 30,000 ବାସିନ୍ଦା।
ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ଶେଷ ପର୍ଯ୍ୟାୟରେ ଗୁରୁପ୍ରିୟା ସେତୁ ନିର୍ମାଣ କାମ। ଜଳବନ୍ଦୀ ଜୀବନରୁ ମୁକ୍ତି ପାଇବେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳର 9ଟି ପଞ୍ଚାୟତବାସୀ। ବିଚ୍ଛିନ୍ନାଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଗୁରୁପ୍ରିୟା ସେତୁର ସ୍ଲାବ୍ କାମ ସରିଗଲାଣି। ଶୀଘ୍ର ବଳକା କଂକ୍ରିଟ୍ କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ। ପ୍ରାୟ 15 ଦିନ ପରେ ବ୍ରିଜ୍ ଉପରେ ଚାଲିବ ଗାଡ଼ି ମୋଟର। ଏପଟେ କାମ ସରିବାକୁ ବସିଥିବା ବେଳେ ସେତୁ ପ୍ରତି ବଢ଼ିଛି ବିପଦ। ଲାଲବାହିନୀ ସେତୁରେ ବିସ୍ଫୋରଣ କରିବାକୁ ଯୋଜନା କରୁଥିବା ଗୁଇନ୍ଦା ସୂଚନା ମିଳିବା ପରେ ବିଏସ୍ଏଫ୍ ପକ୍ଷରୁ ଏଠାରେ 24 ଘଣ୍ଟିଆ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ତାଛଡ଼ା ଦିନରାତି ସେତୁ ଉପରେ ନଜର ରଖିବାକୁ ସିସିଟିଭି ସହିତ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରିବାକୁ ପ୍ରଶାସନ ପଦକ୍ଷେପ ନେଉଛି।
ତ ବର୍ତ୍ତମାନ ଯେହେତୁ ବ୍ରିଜ କମ୍ପ୍ଲିଟ ହେବାକୁ ଯାଉଛି, ତ ଆମେ और ଅଛୁ, ଆମର ପେଟ୍ରୋଲିଂ और ବଢାଇଛୁ ଆମେ, और ତା ସାଙ୍ଗରେ ଲାଇଟିଂ और ସିସିଟିଭି କ୍ୟାମେରା ଆରେଞ୍ଜମେଣ୍ଟ ବି ଆମେ କରୁଛୁ। ରେଗୁଲାର ପେଟ୍ରୋଲିଂ କଣ୍ଟିନ୍ୟୁସ୍ ରହିବ, ଯେମିତି ଏବେ ଅଛି ସେମିତି ବ୍ରିଜ ସରିଲା ପରେ ବି ଆମର ସେଟା ଯୋଉ ଦୁଇଟା କ୍ୟାମ୍ପ ଅଛି ସେଇଟା ହିଁ ରହିବେ।
ସ୍ଲାବ୍ ତ କମ୍ପ୍ଲିଟ୍ ହେଇଗଲା, ଆଉ କିଛି ନାହିଁ। ବେରିଂ କୋଟ୍ ଆଉ ହ୍ୟାଣ୍ଡ ରେଲ୍ ବାକି ଅଛି।
କେତେ ସୁବିଧା ସାର୍ ଗାଡ଼ି ଚାଲିବ?
ଚାଲିଛି, ଏବେ କେବଳ ଚାଲିଛି ବେରିଂ କୋଟ୍, ତାପରେ ପରେ ହେଇଯିବ, ତାପରେ କ୍ୟୁରିଂ ହେଲେ ସରିଯିବ, କମ୍ପ୍ଲିଟ୍ ହେଇଯିବ।
ଲାଲଗଡ଼ରେ ଏ ବିକାଶର ସେତୁକୁ ମୁଣ୍ଡ ଟେକିବାକୁ କିଛି କମ୍ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିନି। ଗତ ଏପ୍ରିଲ 11ରେ ଦବି ଯାଇଥିଲା ସେତୁର 16 ନମ୍ବର ପିଲାରର 2ଟି ପାଇଲ୍। 6ଟି ପାଇଲ୍ ମଧ୍ୟରୁ 2ଟି ବଙ୍କା ହୋଇ ରହିଥିବା ଜଳସ୍ତର କମିବା ପରେ ଜଣାପଡ଼ିଥିଲା। ଗତବର୍ଷ ମଧ୍ୟ ପାଇଲ୍ ବଙ୍କା ହେବା ସହ ଗାର୍ଡର ଖସି ପଡ଼ିବାରୁ ବଦଳିଥିଲା ସେତୁର ଡିଜାଇନ୍। କେତେବେଳେ ନିମ୍ନମାନର କାମ ଅଭିଯୋଗ ତ ପୁଣି କେତେବେଳେ ଡେଡ୍ଲାଇନ୍ ବାରମ୍ବାର ଘୁଞ୍ଚିବା ନେଇ ଉଠିଛି ପ୍ରଶ୍ନ। ଏହାରି ଭିତରେ ଆଉ ଦିନ କେଇଟା ପରେ ବଦଳିଯିବ ବିଚ୍ଛିନ୍ନାଞ୍ଚଳର 30,000ରୁ ଅଧିକ ଲୋକଙ୍କ ଜୀବନଶୈଳୀ।
ବ୍ରିଜ୍ ନଥିବା ଯୋଗୁଁ ଆମେ ବହୁତ ଅସୁବିଧାରେ ଚଳୁଥିଲୁ, ଆଉ ଯେକୌଣସି ମେଡ଼ିକାଲ ଅସୁବିଧା ହେଲେ ବି ଡଙ୍ଗା ଉପରେ ନିର୍ଭର କରୁଥିଲୁ। ଏବେ ତ ଯେଉଁ ଯେତିକି ସରକାର ଅନୁଦାନ ଯୋଜନା ଗୁଡ଼ାକ ଯଦି ସଫିସିଏଣ୍ଟ ପାଇପାରୁନଥିଲେ, ଲୋକ ଜାଣିପାରୁନଥିଲେ, ଏବେ ସବୁ ଯୋଗାଯୋଗ ହେବ ବୋଲି ମୋର ଆଶା।
ଖାସ୍ କରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ କିଛି ଉନ୍ନତି ପାଇବ। କ'ଣ ପାଇଁ ନା ଯଦି ଆମେ ପାଣିରେ ଯେଉଁ ଆସୁଥିଲୁ, ଯେଉଁ ଅସୁବିଧାରେ ଆସୁଥିଲୁ, ଆମେ ସେଇ ଅସୁବିଧାର ସମ୍ମୁଖୀନ ଆଉ ହେଇପାରିବୁନି। ବ୍ରିଜ୍ ହେବା ଦ୍ୱାରା ବ୍ରିଜ୍ରେ ଆମେ ରାତି ଅଧରେ ହେଲେ ବି ଆମେ ଆସିପାରିବୁ।
କାର୍ଯ୍ୟକ୍ଷମ ହେବ ଗୁରୁପ୍ରିୟା ସେତୁ, ବଦଳିବ ଲାଲଗଡ଼ର ଚିତ୍ର। ଏବେ ଅପେକ୍ଷା କେଉଁଦିନ ସର୍ବସାଧାରଣଙ୍କ ପାଇଁ ଖୋଲିବ ଗୁରୁପ୍ରିୟା ସେତୁ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।